ଜଣେ ବି ସକାଳୁ ସକାଳୁ ନେଇଗଲେଣି, ଆଉ ଧୀରେ ଧୀରେ ଲୋକ ଆସିବେ। ତାଙ୍କ ପାଇଁ କୋୱିନ୍ ପୋର୍ଟାଲ ଗୋଟେ କରାଯାଇଛି। ପୋର୍ଟାଲ ଛଡ଼ା ଅନ୍ the spot ଅଫଲାଇନ୍ରେ ବି ମଧ୍ୟ ପ୍ରୋବ୍ଲେମ୍ ଯଦି କିଛି ହେଇଗଲା କେତେବେଳେ ବି ମଧ୍ୟ ଅଫଲାଇନ୍ ବି ମଧ୍ୟ ଆମେ ଆଲାଉ କରିବୁ। ଆଉ ପିଲାମାନଙ୍କୁ ଆମେ ମାସକ ଭିତରେ ଭାବୁଛୁ, ସବୁ ଓଡ଼ିଶାରେ ବି ସରକାରଙ୍କର ଅଛି ଗାଇଡ଼ଲାଇନ୍, ମାସେ ଭିତରେ ପୁରା ସାରିଦେବା ପାଇଁକି, ଯାହାଫଳରେ ଆମର ଯଦି ଥାର୍ଡ଼ ୱେଭ୍ ଓମିକ୍ରନ୍ର ଆସୁଛି, ସେତିକି ବେଳକୁ ଆସିଲା ବେଳକୁ ସବୁ ଇମ୍ୟୁନାଇଜେସନ୍ ହେଇଯାଇଥିବେ। ତେଣୁ ଏଇମାନେ ଯେହେତୁ କୋଭିଡ଼ ପଜିଟିଭ୍ ବେଳେବେଳେ ବାହାରୁଛି ଏଇ ଗ୍ରୁପ୍ରେ ବି ମଧ୍ୟ, ତେଣୁ ଯଦି ଏମାନେ ଇମ୍ୟୁନାଇଜ୍ଡ ହେଇଯାଇଥିବେ, ଏଇଟା ଆମର ସୁରକ୍ଷିତ ସମସ୍ତେ ରହିବେ। ସମସ୍ତଙ୍କୁ କୁହାହେଉଛି ସ୍ଲଟ୍ ବୁକିଂ କରିବା ପାଇଁ, କିନ୍ତୁ କୌଣସି ଅସୁବିଧା ସ୍ଥଳରେ ଯଦି କିଏ ପହଞ୍ଚିଛନ୍ତି ଆଉ ଆମର ଫାଙ୍କା ଅଛି, ଆମେ ସେଥିରେ ବି ମଧ୍ୟ ଅଫଲାଇନ୍ରେ କୁହାଯାଇଛି ଯେ ସେମାନଙ୍କୁ ଆଡ଼ଜଷ୍ଟ କରିବା ପାଇଁ। 15ରୁ 18 ବର୍ଷ ପିଲା ବହୁତ ଆକ୍ଟିଭ୍ ଗ୍ରୁପ୍, ଏମାନେ ବହୁତ ବୁଲାବୁଲି କରନ୍ତି। ତେଣୁ ଏମାନେ ଯଦିଓ 18 ବର୍ଷକୁ ଆମେ ଆଡ଼ଲ୍ଟ ବୋଲି କହୁଛେ, କିନ୍ତୁ 18 ବର୍ଷ ତଳକୁ ଏଇ ଗ୍ରୁପ୍ଟା ପାଇଁକି ମଧ୍ୟ ସରକାର ଚିନ୍ତା କଲେ, ଯେହେତୁ ଏମାନେ ବହୁତ ବୁଲୁଛନ୍ତି, ଏମାନଙ୍କୁ ଆଡ଼ଲ୍ଟ ଭଳିଆ ବି ମାନେ କାଉଣ୍ଟ କରିବା ଲାଗିକି, ସେଇଥିଲାଗି ଏମାନଙ୍କୁ ଯଦି ଆମେ ଇମ୍ୟୁନାଇଜ୍ କରିଦେବା, ଆଉ ଏବେ ବି ଦେଖାଯାଉଛି ସେଇ ଗ୍ରୁପ୍ରେ ବି ମଧ୍ୟ ବହୁତ ପରିମାଣରେ ବି ବାହାରୁଛି। ତେଣୁ by the time third wave ଆସିଲା ବେଳକୁ, ଆପଣ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଦେଖୁଛନ୍ତି ଏବେ ଚାଲିଛି, ସେଠୁ ଆଉ ଧୀରେ ଧୀରେ ଆମ ଦେଶରେ ବି ମଧ୍ୟ ବଢ଼ିବା ଆରମ୍ଭ କଲାଣି। ଆଉ ମାସେ ଦେଢ଼ ମାସ ବେଳକୁ ବି ଥାର୍ଡ଼ ୱେଭ୍ ଭଲରେ ବହୁତ ଜୋରରେ ହେଇପାରେ, ନ ହେଇପାରେ, ସେଇଟା ଆମର ବିହେଭିଅର ଉପରେ ନିର୍ଭର କରେ, ଆମେ କ'ଣ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କେମିତି ନିର୍ଭର କରେ। ତେଣୁ ସେ ମାସେ ଦେଢ଼ ମାସ ଭିତରେ ଯଦି ଆମେ ସମସ୍ତଙ୍କୁ ଟିକାକରଣ କରିଦେଇ ପାରିଥିବା, ତାହେଲେ ସେତେବେଳକୁ ଏଇ ପିଲାମାନେ ରକ୍ଷା ପାଇପାରିବେ।